ଆମ ସହିତ ଡକ୍ଟର କମଳା ପ୍ରସାଦ ମହାପାତ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଟିକେ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଟିକେ ଆପଣଙ୍କୁ ଆଲୋଚନାରେ ଏଇଥିପାଇଁ ସାମିଲ କରିବାକୁ ଚାହୁଁଛୁ ଆମେ, କାରଣ ଏଇ ଯେଉଁ ରେକମେଣ୍ଡେସନ୍ ୟାର ଗମ୍ଭୀରତା ବହୁତ ବା ଗୁରୁତ୍ୱ ବହୁତ। ସାର୍, ଆପଣ ଟିକେ ବାବଦରେ, ରେକମେଣ୍ଡେସନ୍ ବାବଦରେ ଆମେ ତୁରନ୍ତ ଆପଣଙ୍କୁ ପଢ଼େଇକି ଜଣାଇ ଦେବାକୁ ଚାହୁଁଛୁ ଯେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଆଇସିସି ଦେଉଛି। 9 ତାରିଖର ଇଏ ଘଟଣା। କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ୍ କପି ଲାଗିଛି, ତାହା ହେଉଛି ଯେ ପାଠପଢ଼ାକୁ ପ୍ରଭାବିତ ନ କରି ଛାତ୍ରଛାତ୍ରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ। ଅତିରିକ୍ତ ପାଠ୍ୟକ୍ରମରେ ଯୋଗଦେଲେ ଏଚ୍ଓଡିଙ୍କୁ ଜଣାଇବା ବାଧ୍ୟତାମୂଳକ। ସମସ୍ତ ବୃତ୍ତିଗତ ପାଠ୍ୟକ୍ରମରେ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହିବ, ନଚେତ୍ ଏହା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ମାର୍କକୁ ମଧ୍ୟ ପ୍ରଭାବିତ କରିବ। ତ ବିଭାଗୀୟ ମୁଖ୍ୟମାନଙ୍କ ନିୟମିତ ବ୍ୟବଧାନରେ ବଦଳି କରାଯିବ। ଇଏ ସାର୍ ସବୁ ରେକମେଣ୍ଡେସନ୍ ଦିଆଯାଇଛି, ଯାହାକୁ କୋଉଠି ନା କୋଉଠି କଲେଜ ଅଧ୍ୟକ୍ଷ ବୋଧହୁଏ ଗମ୍ଭୀରତାର ସହିତ ନେଇନାହାନ୍ତି। ଏ ବାବଦରେ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ସାର୍।
ନାଇଁ, ମୋର ପ୍ରଥମ ପ୍ରତିକ୍ରିୟା ଭବାନୀ ବାବୁ ରହିବ, ଏଇ ଯୋଉ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିଟା କେବେ ଗଠନ ହେଇଛି ଏଇଟା ଦେଖାଯାଉ, ନମ୍ବର 1।
ଆଜ୍ଞା।
ନମ୍ବର 2, ୟୁଜିସି ଗାଇଡଲାଇନ ଅନୁସାରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗଠିତ ହେଇଛି ନା ନାହିଁ, ସେଥିରେ ମହିଳା ଅଧ୍ୟାପିକା ଅଛନ୍ତି କି ନାହିଁ, ଛାତ୍ରଛାତ୍ରୀ ଅଛନ୍ତି କି ନାହିଁ, ବାହାରୁ 2 ଜଣ ସାଇକୋଲୋଜିଷ୍ଟ ଏବଂ ଲିଗାଲ ନଲେଜ ଥିବା ଲୋକ ଅଛନ୍ତି କି ନାହିଁ, ଏଇଟା ପ୍ରଥମେ କରାଯାଉ, ମାନେ ମୂଳଦୁଆଟା ଦେଖାଯାଉ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଯୋଉ ରେକମେଣ୍ଡେସନ ଦେଇଛି, ଏ ରେକମେଣ୍ଡେସନ ର କିଛି ଗୋଟେ ନିହାତି ପ୍ରାସଙ୍ଗିକତା ନାହିଁ ଏଇ ଅଭିଯୋଗରେ। କାହିଁକିନା ଝିଅ ଅଭିଯୋଗ କରିଛି ମତେ ଦୁର୍ବ୍ୟବହାର କରାହେଇଛି, ମତେ ଫେଭର ମଗା ହେଇଛି, ମତେ ଇନଡାଇରେକ୍ଟଲି ଇନଡିସେଣ୍ଟ ଜେସ୍ଚର କରାହେଇଛି, ମତେ ହାରାସ କରାହେଇଛି, କ୍ଲାସରେ ଠିଆ କରାହେଇଛି, ବାପା ମାଙ୍କୁ ଫୋନ କରାହେଇଛି ମୋ ବିରୁଦ୍ଧରେ, ମୋର ଅନୈତିକ କାର୍ଯ୍ୟକଳାପ, ମୋ ଚରିତ୍ର ସଂହାର କରାହେଇଛି, ଏଇ ସବୁ ବିଷୟରେ ଏଥିରେ କିଛି ମେନସନ ନାହିଁ। ଏଇଟା ତେଣୁ ଏଇ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯୋଉ ରିପୋର୍ଟ ବିଷୟରେ ଚର୍ଚ୍ଚା କରାଯାଉଛି, ୟାର କୌଣସି ଆପଣଙ୍କର ଏଇ ଅଭିଯୋଗ ସାଙ୍ଗରେ ପ୍ରାସଙ୍ଗିକତା ନଥିଲା ଭଳି ମୋର ମନେ ହୁଏ। ଏବଂ ଅଧ୍ୟକ୍ଷ ତ କାର୍ଯ୍ୟାନୁଷ୍ଠାନ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ନେଇନାହାନ୍ତି, ଅଲଗା କଥା। କିନ୍ତୁ ଏଇ ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ପ୍ରଥମ ଗଠିତ ହେଇଛି କିପରି, କୋଉ କୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ସଦସ୍ୟ ରହିବା ପାଇଁ ଏଲିଜିବିଲିଟି ୟୁଜିସି ଗାଇଡଲାଇନ ଅନୁସାରେ ଅଛି କି ନାହିଁ, ଏବଂ ସେମାନେ ଯୋଉ ରେକମେଣ୍ଡେସନ ଦେଲେ ଅଭିଯୋଗକୁ ଆଧାର କରିକି ଦେଇଛନ୍ତି କି ନାହିଁ।
ସାର୍
ମତେ ତ ଲାଗୁଛି ଅଭିଯୋଗ ବାହାରେ ଏଗୁଡିକ ଅଛି। ସେ କହୁଛନ୍ତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଦି ପିଲା କରିବେ,
ଓକେ, ତାମାନେ ଅଭିଯୋଗକୁ ନଜରଅନ୍ଦାଜ କରାଯାଇ ଅନ୍ୟ କିଛି ପ୍ରସ୍ତାବକୁ ଆଡ୍ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ନଜର ଅନ୍ଦାଜ କରାହେଇଛି, ଆଭଏଡ କରାହେଇଛି, ସାଇଡ ଲାଇନ କରିଦିଆହେଇଛି, ଆଡୁ ସାଡୁ ଗୁଡେ ଦିଆହେଇଛି ଯେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କଲେ ୟାଙ୍କର ପରମିଶନ ଏଚଓଡିଙ୍କର ନେବେ।
ଓକେ ସୁମନା, ଆଚ୍ଛା
ତାମାନେ ଏ କଣ କହିବାକୁ ଚାହୁଁଛନ୍ତି? ଏଚଓଡିଙ୍କ ପରମିଶନ ନେଇନାହାନ୍ତି, ତେଣୁ ଏଚଓଡି ତାଙ୍କୁ ଦଣ୍ଡବିଧାନ କରିଛନ୍ତି, ଠିକ କରିଛନ୍ତି, ତାମାନେ ଏଇଆ।
ଓକେ ସୁମନା, ଏଇ ଯେଉଁ ପୁରା ଆଇସିସି କମିଟି ଯାହା ୟୁଜିସିର ଗାଇଡଲାଇନ୍ ହୋଇଛି, ସେଇ ଆଧାରରେ ହିଁ କମିଟି ଗଠନ କରାଯାଇଛି। ଯେମିତି ଡକ୍ଟର କମଳା ପ୍ରସାଦ ମହାପାତ୍ର କହୁଛନ୍ତି ଯେ ପୁରା ଯେଉଁ କି ପଏଣ୍ଟ ସବୁ ରହିଥିଲା ଯେ ଫେଭର ମୋତେ ଦେଖାଯାଉ, ଯେଉଁ କଥା ଏଚଓଡି ମଧ୍ୟ କହୁଥିଲେ, ଏ ସବୁ ବିଷୟକୁ ନଜରଅନ୍ଦାଜ କୋଉଠି ନା କୋଉଠି କରିଦିଆଯାଇଛି, ଯାହା ଏଇ ରେକମେଣ୍ଡେସନରେ ଆସିନାହିଁ ସାମ୍ନାକୁ।
ଦେଖନ୍ତୁ, ଏ ସମ୍ପର୍କରେ ଯଦିଓ ଆମେ ସିଧାସଳଖ କୌଣସି ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ଯେଉଁ ୟୁଜିସି ଟିମ୍ ଆସିଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଏବଂ ଆଜି ତଦନ୍ତ କରିସାରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେମାନେ ତଦନ୍ତ କରି ଯିବା ପରେ ସେ ନିଶ୍ଚିତ ଭାବରେ ରିପୋର୍ଟ ଦାଖଲ କରିବେ ଯେ ପ୍ରକୃତରେ ଯେଉଁ ଗାଇଡଲାଇନକୁ ଫଲୋ କରିବା କଥା ସେତିକି କରାଯାଇଛି କି ନାହିଁ। ତେଣୁ ଇଏ ଯେଉଁ ରିପୋର୍ଟ ରହିଛି, ଆମେ ହସ୍ତଗତ ରହିଛି, ଇଏ ହେଉଛି ତଦନ୍ତ ପ୍ରକ୍ରିୟା ପରେ ଯେଉଁ ଅଭିଯୋଗ ହେଇଥିଲା, ଯେଉଁ ଅଭିଯୋଗକୁ ଭିତ୍ତି କରି ସେ ଯେଉଁ ରିପୋର୍ଟ ଦାଖଲ କରାଯାଇଛି। କିନ୍ତୁ ରିପୋର୍ଟ ପରେ ଇଏ ଏକ ଦିଆଯାଇଛି ସ୍ୱତନ୍ତ୍ର ଭାବରେ ଯେ ରେକମେଣ୍ଡେସନ ଲେଟର, ଯେ ଇଏ ଶିକ୍ଷାନୁଷ୍ଠାନର ଗରିମା ବଜାଇବା ପାଇଁ ଯୋଉ ଯୋଉ ରହିଥିଲା, ଯୋଉ ଅଭିଯୋଗ ରହୁଥିଲା ଯେ ଯେହେତୁ ଛାତ୍ର ହୁଏ ଯାହା, ଇଏ ମୋର ଅନୁମାନ, ଇଏ କୌଣସି ତଥ୍ୟ ମିଳିନାହିଁ ବା କୌଣସି ପ୍ରତିକ୍ରିୟା ମିଳିନାହିଁ, ତେବେ କେଉଁ ଆଧାରରେ ଦେଇଛନ୍ତି ସେ, ଯଦିଓ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଇଏ ହେଉଛି ସେଇ ରେକମେଣ୍ଡେସନ ଲେଟର ଯାହାକି ରିପୋର୍ଟ ବାଦେ ଯେଉଁ ଅଭିଯୋଗର ରିପୋର୍ଟ, ଅଭିଯୋଗ ଉପରେ ଯେଉଁ ତଦନ୍ତ କରିଥିଲା ଆଇସିସି, ଆଉ ସେ ରିପୋର୍ଟ ଦିଆହେଇଛି ପାଖାପାଖି ସମ୍ପୂର୍ଣ୍ଣ ଭାବରେ ମୁଁ ଯଦିଓ କହିବା ପାଇଁ ସକ୍ଷମ ନୁହେଁ, କିନ୍ତୁ ରିପୋର୍ଟ ଦିଆଯାଇଛି, ରିପୋର୍ଟ ବାଦେ ଇଏ ଏକ ରେକମେଣ୍ଡେସନ ଲେଟର।
କିନ୍ତୁ ଏ ବାବଦରେ ତ ସୁମନା ବିଲକୁଲ ହିଁ ପଏଣ୍ଟ ଆଉଟ୍ କରାଯାଇ ନାହିଁ। ଯେଉଁ କଥା ସେଇ ଝିଅ ଅଭିଯୋଗ କରିଥିଲେ ଯେ ତାଙ୍କୁ ଫେଭର ଦେଖାଇବା ପାଇଁ କୁହାଯାଉଥିଲା ଏଚଓଡିଙ୍କ ତରଫରୁ, ଏବଂ ସେ ବାବଦରେ ତ ବିଲକୁଲ ହିଁ ରେକମେଣ୍ଡେସନ ନାହିଁ। ସେଇଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ, ସେଇଥିପାଇଁ ଶିକ୍ଷାବିତ୍ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ଯେଉଁ କି ପଏଣ୍ଟସ୍ ଆଧାରରେ ଅଭିଯୋଗ ହୋଇଥିଲା ତାକୁ ନେଇକରି ରେକମେଣ୍ଡେସନ କରାଯାଇ ନାହିଁ କି ଆଇସିସିରେ, ତାକୁ ନେଇକରି ବଡ଼ ପ୍ରଶ୍ନ ଆସୁଛି। ଏବଂ ଆଇସିସି ମଧ୍ୟ, ଆଇସିସିର ରିପୋର୍ଟ ଏବଂ ଆଇସିସି ମଧ୍ୟ କାଠଗଡ଼ାରେ ଛିଡ଼ା ହେଉଛି ଏ ପ୍ରସଙ୍ଗରେ।
ନିହାତି ଭାବରେ ଆଇସିସି ମଧ୍ୟ କାଠଗଡ଼ାକୁ ଆସିପାରନ୍ତି, କାରଣ ଏ ଘଟଣାରେ ଆଇସିସିର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଇଏ ଯୋଉ ରହିଛି, ଯୋଉ ରେକମେଣ୍ଡେସନ ଲେଟର ଦିଆଯାଇଛି, ଏହି ଘଟଣା ସମ୍ପର୍କରେ ଦିଆଯାଇଛି ନା ଏକ ଶିକ୍ଷାନୁଷ୍ଠାନକୁ ଉନ୍ନତ ଭାବରେ କରିବା ପାଇଁ, ଯାହା ଶିକ୍ଷାନୁଷ୍ଠାନର ଗୁଣଗାରିମା ବଜାୟ ରଖିବା ପାଇଁ ଦିଆଯାଇଛି, ତାହା ଏଯାଏଁ ସ୍ପଷ୍ଟ ହେଇନାହିଁ। କିନ୍ତୁ ଇଏ ଯୋଉ ରିପୋର୍ଟ ଦାଖଲ ପରେ ଇଏ ହେଉଛି ସେଇ ରେକମେଣ୍ଡେସନ ଲେଟର ଯାହା ସମାନ
ସୁରକ୍ଷା ଏଚଓଡିଙ୍କୁ, କଲେଜର ଅଧ୍ୟକ୍ଷଙ୍କୁ, କଲେଜର ଗରିମାକୁ ବେଶୀ ଦିଆଗଲା ନା କି ପୀଡ଼ିତାଙ୍କର ଅଭିଯୋଗକୁ?
କଲେଜର ଗରିମାକୁ ବେଶୀ ଦିଆହେଇନି, ଏଚଓଡିଙ୍କୁ ଦିଆହେଇଛି। ଏଚଓଡିଙ୍କୁ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରାହେଇଛି ଏବଂ ସେଇଭଳି ଭାବରେ ଯୋଉମାନେ ଆଇସିସି କମିଟିର ମାନେ ଯୋଉମାନେ ସଦସ୍ୟ ଅଛନ୍ତି।
ଓକେ ସାର୍, ମୁଁ ଟିକେ ରୋକିବାକୁ ଚାହୁଁଛି। ଫିରୋଜ ପାଢ଼ୀ, କ୍ଷୀରୋଦ ପାଢ଼ୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଫିରୋଜ ପାଢ଼ୀ କଲେଜର ନୂଆ ଅଧ୍ୟକ୍ଷ ଏଫ୍ଏମ୍ କଲେଜର। ଶ୍ରୀଯୁକ୍ତ ପାଢ଼ୀ, ଏ ବାବଦରେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁ ରେକମେଣ୍ଡେସନ ଆସିଛି ତାକୁ ତ ଦେଖିଲେ ଲାଗୁଛି ସାର୍, କୋଉଠି ନା କୋଉଠି ସେ ପୀଡ଼ିତା ଝିଅଙ୍କ ପ୍ରତି ଯେତିକି ଗୁରୁତ୍ୱ ମିଳିବା କଥା, ତାଙ୍କ ଅଭିଯୋଗକୁ ଯେତିକି ଗୁରୁତ୍ୱ ମିଳିବା କଥା ସେତିକି ଗୁରୁତ୍ୱ ମିଳିନି। କୋଉଠି ନା କୋଉଠି କଲେଜର ଅଧ୍ୟକ୍ଷ ଏବଂ କଲେଜର ଯିଏ ଏଚଓଡି, ଯାହାଙ୍କ ବିରୋଧରେ ଅଭିଯୋଗ ଥିଲା, ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରାଯାଇନି ତ ସାର୍?
ଦେଖନ୍ତୁ, ଏଇଟା କନଫିଡେନ୍ସିଆଲ ରିପୋର୍ଟ, ତଦନ୍ତ ପ୍ରକ୍ରିୟା ଚାଲିଛି, ତା ଉପରେ ମୁଁ କମେଣ୍ଟ ଦେଇପାରିବି ନାହିଁ।
ସାର୍, ଏ ପୁରା ରେକମେଣ୍ଡେସନକୁ ଆପଣ କେମିତି ଦେଖୁଛନ୍ତି ସାର୍? ୟାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ଶିକ୍ଷାବିତ୍ ମାନେ ମଧ୍ୟ ଛିଡ଼ା କଲେଣି।
ନାଇଁ, ସେଥିରେ କମେଣ୍ଟ ଦେଇପାରିବି ନାହିଁ।
ସାର୍, ଯେଉଁ ଆଧାରରେ ଆଇସିସି ଗଠନ ହେବା କଥା, ୟୁଜିସିର ଯେଉଁ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଅନୁସାରେ ସାର୍ ଆଇସିସି ଗଠନ ହେଇଛି, ସେ ବାବଦରେ ପ୍ରତିକ୍ରିୟାଟି ଦେଇପାରିବେ ଆପଣ ସାର୍?
ୟୁଜିସି ଗାଇଡଲାଇନ୍ ଅନୁସାରେ ଆଇସିସି କନଷ୍ଟିଚ୍ୟୁଟ କରାହେଇଛି, ରିକନଷ୍ଟିଚ୍ୟୁଟ କରାହେଇଛି।
ସାର୍, ଯଦି କନଷ୍ଟିଚ୍ୟୁଟ ହେଇଛି ୟୁଜିସିର ଗାଇଡଲାଇନ୍ ଅନୁସାରେ, କିନ୍ତୁ ଏଇ ଯେଉଁ ପ୍ରସ୍ତାବ, ଏଇ ଯେଉଁ ରେକମେଣ୍ଡେସନ କୋଉଠି ନା କୋଉଠି ତ ଲାଗୁଛି ଯେ ସେ ଝିଅକୁ ହିଁ କାଠଗଡ଼ାକୁ ଆଣି ଦିଆଯାଉଛି, ଯେ ସିଏ ଆବସେଣ୍ଟ ରହୁଥିଲା, ଇଏ ତ ଦର୍ଶାଉଛି ୟା ପରୋକ୍ଷରେ।
ସେ ଉପରେ ମୁଁ କମେଣ୍ଟ ଦେଇପାରିବି ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଫିରୋଜ ପାଢ଼ୀ କୌଣସି ପ୍ରକାର ମାପି ଚୁପିକି ପ୍ରତିକ୍ରିୟା ଦେଉଛନ୍ତି, ସେ ବାବଦରେ ବିଲକୁଲ ପ୍ରତିକ୍ରିୟା ଦେବାକୁ ଉଚିତ ମନେ କରୁନାହାନ୍ତି। ଡକ୍ଟର ମହାପାତ୍ର, ଇଏ ବର୍ତ୍ତମାନ ସମୟ ଆସିଛି ୟାକୁ ନେଇକରି ଆଇସିସିର ରେକମେଣ୍ଡେସନ ବା ପ୍ରସ୍ତାବକୁ ନେଇକରି ପ୍ରଶ୍ନ ପଚରାଯିବା ଉଚିତ ଏବଂ ଆଇସିସି କୋଉଠି ନା କୋଉଠି ସନ୍ଦେହ ଘରକୁ ଆସୁଛି, ଅର୍ଥାତ୍ ଆଇସିସି ଯେଉଁ ରେକମେଣ୍ଡେସନ ଦେଉଛି ବା ଯେଉଁ ପ୍ରସ୍ତାବ ଦେଉଛି ସେଥିରେ ତ କୋଉଠି ନା କୋଉଠି ସନ୍ଦେହ ବଢ଼ିବା ବି ସ୍ୱାଭାବିକ, ଦ୍ୱନ୍ଦ୍ୱ ବଢ଼ିବା ବି ତ ସ୍ୱାଭାବିକ।
ପ୍ରଥମ ବ୍ୟକ୍ତି ହେଉଛନ୍ତି ଅଧ୍ୟକ୍ଷ ଦ୍ୱିତୀୟରେ ହେଉଛନ୍ତି ଆଇସିସି ମେମ୍ବର ମାନେ, ତୃତୀୟରେ ହେଉଛନ୍ତି ଲୋକାଲ ପୋଲିସ, ଚତୁର୍ଥରେ ହେଉଛନ୍ତି ଲୋକାଲ ଏମଏଲଏ, ପଞ୍ଚମରେ ହେଉଛନ୍ତି ଲୋକାଲ ଏମପି।
ସାର୍, ସାର୍,
ଏବଂ ଏତେ ଲୋକ ଏଥିରେ ଇନଭଲଭ ରହିଲେ ଝିଅଟିକୁ ଗୋଟିଏ ପ୍ରକାର ଷଡଯନ୍ତ୍ର ଭଳି ମନେ ହଉଛି ଯେ ଝିଅଟିକୁ ତା ଜୀବନ ରକ୍ଷା କରାଯାଇ ପାରିଥାନ୍ତା ଯଦି ଅଧ୍ୟକ୍ଷ ଟିକେ ତତ୍ପରତା ପ୍ରକାଶ କରିଥାନ୍ତେ, ତା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଅନ୍ତତଃ ସେଇ ଯୋଉ ସମୀର ସାହୁ, ତାଙ୍କର ଯୋଉ ବ୍ଲାକ୍ ଟ୍ରାକ୍ ରେକର୍ଡ ରହିଛି, ମୁଁ ଯାହା ଦେଖୁଛି ବିଭିନ୍ନ ସୋର୍ସରୁ ମୁଁ ଦେଖୁଛି, ସେ ବିଭିନ୍ନ ଏବଂ ସେ ଯୋଉ ଛୋଟେଇ ଛୋଟେଇ ଚାଲୁଛନ୍ତି, ସେ ମାଡ଼ ଖାଇକିରି ଛୋଟଉଛନ୍ତି। ଚମ୍ପୁଆ କଲେଜରେ ଆଉ ଭୁବନ କଲେଜରେ ବହୁତ ମାଡ଼ ଖାଇଥିଲେ। କେନ୍ଦ୍ରାପଡ଼ା ସିଟି କଲେଜ, ସିଟି ସ୍କୁଲରେ ମଧ୍ୟ ସେ ଟିଚର ଥିଲେ। ଯୋଉ ଜାଗାରେ ରହିଛନ୍ତି ତାଙ୍କର ଏଇ ଯୌନ ପିପାସା କାର୍ଯ୍ୟକାରୀ କରିଛନ୍ତି ଏବଂ ବହୁତ ନିନ୍ଦିତ ବ୍ୟକ୍ତି ଜଣେ। ତେଣୁ ଏଭଳି ନିନ୍ଦିତ ବ୍ୟକ୍ତି ଜଣଙ୍କୁ ଘଣ୍ଟ ଘୋଡେଇକିରି ରଖିବା ଅଧ୍ୟକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ଏଥିପାଇଁ। ତେଣୁ ବହୁତ ଲୋକ ସନ୍ଦେହ ଘେରକୁ ଆସୁଛନ୍ତି ଏ ବିଷୟରେ କୌଣସି
ଏ ଆଇସିସିର ରେକମେଣ୍ଡେସନ ବାବଦରେ ଆମେ ଆଉ ଟିକେ ଆଲୋଚନା ବି କରିବା। କଲେଜର ଅଧ୍ୟକ୍ଷଙ୍କର ବା ଅଧ୍ୟାପକଙ୍କର ବା ଏଚଓଡିଙ୍କର କୋଉଠି ନା କୋଉଠି ଗାରିମା କେମିତି ବା ସମ୍ମାନ କେମିତି କ୍ଷୁଣ୍ଣ ନ ହେବ ସେ ବାବଦରେ ବୋଧହୁଏ ରେକମେଣ୍ଡେସନ ଟିକେ ବେଶୀ ହେଇଛି ବା ପ୍ରସ୍ତାବ।
ସମ୍ମାନ କିଛି ନଥିଲା ଏଚଓଡିଙ୍କର ସମ୍ମାନ, ଏଚଓଡିଙ୍କୁ ସୁରକ୍ଷା କେମିତି ଦିଆଯିବ, ଅନୈତିକ କାର୍ଯ୍ୟକଳାପ କେମିତି ଘଣ୍ଟ ଘୋଡାଯିବ, ତାଙ୍କୁ ସୁରକ୍ଷା ଦିଆଯିବ, ତାଙ୍କ ଉପରେ ଆଞ୍ଚ ଆସିବ ନାହିଁ, ସେ ଅନୁଷ୍ଠାନର ଗରିମା ଉପରେ।
ରାଇଟ୍, ଏକ୍ଜାକ୍ଟଲି, ଓକେ, ଦେଖିବା କଥା ୟୁଜିସିର ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍ ଏମାନେ ଯାଇଛନ୍ତି, ଏମାନେ କ'ଣ ତଦନ୍ତ କରୁଛନ୍ତି, କୋଉ କୋଉ ଦିଗକୁ ତଦନ୍ତ କରୁଛନ୍ତି। ଖାସ କରି କନକ ନ୍ୟୁଜ୍ ବି ଏ ପ୍ରଶ୍ନ ଉଠାଉଛି ଯେ ଏଇ ଯେଉଁ ରେକମେଣ୍ଡେସନ ଆଇସିସି ପକ୍ଷରୁ ଦିଆଯାଇଛି କଲେଜର ଅଧ୍ୟକ୍ଷଙ୍କୁ, ୟାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରାଯାଇଛି ନା ନାହିଁ ଏବଂ ଆଇସିସି ଝିଅଙ୍କର ବା ପୀଡ଼ିତାଙ୍କର ଯେଉଁ ଅଭିଯୋଗ ରହିଥିଲା ତାକୁ ଗମ୍ଭୀରତାର ସହିତ ନେଇକରି ୟା ଏଇ ରିପୋର୍ଟରେ ସ୍ଥାନିତ କରିଛି କି ନାହିଁ।